କୁବେର ଅଧିକାରୀ ପ୍ରତାପ କୁମାର ସାମଲ ନିଲମ୍ବିତ। ପ୍ରତାପକୁ ନିଲମ୍ବିତ କଲେ OPHWC CMD Sanjeev Panda. ଏନେଇ ବିଭାଗୀୟ ନିର୍ଦ୍ଦେଶନାମା ଜାରି ହୋଇଛି। ଓପିଏଚ୍ଡବ୍ଲ୍ୟୁସିରେ ଡେପୁଟି ମ୍ୟାନେଜର ଥିଲେ ପ୍ରତାପ ସାମଲ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଙ୍ଗଳବାର 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ପରେ ପ୍ରତାପଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପାଖାପାଖି 15 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ, ଯାହା ତାଙ୍କ ଆୟଠାରୁ 1021% ଅଧିକ ଥିଲା। ସେ ମଧ୍ୟରେ ଭୁବନେଶ୍ୱର ଓ ଭଦ୍ରକରେ 3 କୋଟି 41 ଲକ୍ଷ ମୂଲ୍ୟର 25ଟି ପ୍ଲଟ୍, 3 କୋଟି 89 ଲକ୍ଷ 60 ହଜାର ଟଙ୍କାର ପାଞ୍ଚଟି ଫ୍ଲାଟ୍ ରହିଛି। ପ୍ରତାପଙ୍କ 11ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି, ଯେଉଁଥିରେ ପ୍ରାୟ 1 କୋଟି 61 ଲକ୍ଷ 35 ହଜାର 812 ଟଙ୍କା ରହିଛି। ପ୍ରତାପ ଓ ପରିବାର ଲୋକଙ୍କ ନାଁରେ 57 ଲକ୍ଷ 72 ହଜାର ଟଙ୍କାର 150 ଟଙ୍କାର ବୀମା ରହିଛି। ସେହିପରି ପ୍ରତାପଙ୍କ ଘରୁ ଅଧ କେଜି ସୁନା ବାହାରିଥିଲା ଓ 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇଥିଲା। ଓଲିଉଡରେ ବି ପ୍ରତାପ ଲଗାଇଥିଲେ କଳା ଟଙ୍କା। ପତ୍ନୀ ସାଜିଥିଲେ ତାଙ୍କର ପ୍ରଯୋଜିକା, ନିଜେ ବନିଥିଲେ କାର୍ଯ୍ୟକାରୀ ପ୍ରଯୋଜକ। 2001 ମସିହାରେ ତିଆରି କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ବାଜି। ସେଭଳି 2003ରେ ନିର୍ମାଣ କରିଥିଲେ ଚଳଚ୍ଚିତ୍ର, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ବିଭାଗ ତରଫରୁ ନିଲମ୍ବିତ କରାଯାଇଛି।